ସୀମାଞ୍ଚଳ, ଆଜି ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାରଣ ରଜ ସଂକ୍ରାନ୍ତି ରହିଛି, ଛୁଟି ରହିଛି, ଏଥିସହିତ ସଂକ୍ରାନ୍ତି ଯେହେତୁ ଭଲ ଦିନ, ତାପରେ ଚାରିଦ୍ୱାର ବି ଫିଟିଛି, ଏ ଖବର ସମସ୍ତଙ୍କ ନିକଟରେ ରହିଛି, ଯେଉଁଥିପାଇଁ ଏତେ ସଂଖ୍ୟାରେ ଭକ୍ତ।
ତ ଦେଖନ୍ତୁ ସତେ ଆଜି ଯେହେତୁ ରଜ ସଂକ୍ରାନ୍ତି ଆଜି ରହିଛି, ତାର ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଭଳି ଭାବରେ ପ୍ରବଳ ଜନସମାଗମ ହେଇଛି, ତାର ଭିତରେ ଚାରିଦ୍ୱାର ମଧ୍ୟ ଖୋଲି ସାରିଛି ଗତ 2 ଦିନ ପୂର୍ବରୁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯାହା ତାଙ୍କର ନିର୍ବାଚନ ଇସ୍ତାହାର ରଖିଥିଲେ ଏବଂ ତାକୁ ଆଧାର କରିକି ତ ଚାରିଦ୍ୱାର ଖୋଲିଛନ୍ତି। ତାପରେ ତ ଶ୍ରୀମନ୍ଦିରକୁ ଭକ୍ତଙ୍କର ଗହଳି ଚହଳି ବଢ଼ିବାକୁ ଆରମ୍ଭ ହୋଇଛି। ଯେହେତୁ ଆଜି ରଜ ସଂକ୍ରାନ୍ତି ବା ମଝି ରଜ ରହିଛି, ତାର ଭିତରେ ଅନେକ ସଂଖ୍ୟକ ଭକ୍ତଙ୍କର ଗହଳି ଚହଳି ଦେଖିବାକୁ ମିଳିଛି। ଆମେ ଚେଷ୍ଟା କରିବା କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ, କାହିଁକି ନା ତ ରଜ ସଂକ୍ରାନ୍ତିରେ ସଂକ୍ରାନ୍ତି ରହିଛି, ଗୋଟେ ଭଲ ଦିନ ରହିଛି, ତାର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଗୋଟେ ମନ ଭିତରେ ବ୍ୟାକୁଳ ଥାଏ ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆମେ ଯେଭଳି ଭାବରେ ଆଜି ଯେହେତୁ ରଜ ସଂକ୍ରାନ୍ତି ରହିଛି, ତାର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ କୋଉଠୁ ଆସିଛନ୍ତି, କେତେ ଉତ୍ସାହ ରହିଛି ମନ ଭିତରେ?
ବହୁତ ଉତ୍ସାହ ଅଛି ଆଜି ରଜରେ, ତାମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ। ଆମେ ସୁଦୂର କଳାହାଣ୍ଡିରୁ ଆସିଛୁ। ଆଉ ଚାରିଟା ଦ୍ୱାର ଖୋଲିଲା ପରେ ବୋଧେ ସୁବିଧାରେ ଆମେ ଏ ଯେଉଁ ଦର୍ଶନଟା କରିପାରିବା ବୋଲିକିରି ଆମେ ଭାବୁଛୁ। ଆଉ ବର୍ତ୍ତମାନ ଦେଖିବା କେମିତି ବ୍ୟବସ୍ଥା କରାହେଇଛି କ'ଣ, ଆଉ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ।
ତ ନିହାତି ପକ୍ଷେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ରଜ ସଂକ୍ରାନ୍ତି ରହିଛି, ତାର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ନିଆରା ଥାଏ, ତ ମନ ଭିତରେ କେତେ ଉତ୍ସାହ ରହିଛି ଯେହେତୁ ଏବେ ପତିତ ପାବନଙ୍କ ଆଳତି ସରିଛି?
ଆଜ୍ଞା, ମନ ଭିତରେ ତ ବହୁତ ଉତ୍ସାହିତ ଅଛି। ଆଉ ଯାହା ହଉ ମହାପ୍ରଭୁଙ୍କର ଠାକୁରଙ୍କର ସବୁ ତାଙ୍କରି ଲୀଳା। ଯାହା ହଉ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଥିଲା, ଯାହା ହଉ ଇଏ ସରକାର ଆସିଲା ପରେ ଆମମାନଙ୍କର ମନକୁ ବହୁତ ଉତ୍ସାହିତ କରିଛନ୍ତି ବା ଲୋକମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରୁଛନ୍ତି। ଆଉ ଠାକୁର
ନିହାତି ଆମେ ପ୍ରତିକ୍ରିୟା ନଥିଲା, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରି। ଦେଖନ୍ତୁ କିଭଳି ଭାବରେ ଗୋଟେ ଜନସମାଗମ ହେଇଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଛି, ତାର ଭିତରେ ଆମେ କିଛି ପ୍ରତିକ୍ରିୟା ନେବାକୁ ଆଉ କିଛି ଚେଷ୍ଟା କରିବା। ତ ଆଜି ମା, ଆଜି ରଜ ସଂକ୍ରାନ୍ତି ରହିଛି, ତାର ଭିତରେ ଠାକୁରଙ୍କୁ ଦର୍ଶନ ପାଇଁ ସେ ଗୋଟେ ବ୍ୟାକୁଳ ଥାଏ ମନ ଭିତରେ। ତ ଆଜି ରଜ ସଂକ୍ରାନ୍ତିରେ ଠାକୁରଙ୍କୁ ଦର୍ଶନ କରିବା ସେ ଗୋଟେ ନିଆରା ଥାଏ, କେମିତି ମନ ଭିତରେ ଉତ୍ସାହ ରହିଛି?
ଆଜ୍ଞା, ବହୁତ ଉତ୍ସାହ ନିଶ୍ଚିନ୍ତ। ଆମେ ଏଇଠା ଲୋକ ଆଜ୍ଞା, ଦର୍ଶନ କରୁଛୁ ସବୁ ନା। ଆଜି ଶୀଘ୍ର ହେଉନି, ଡେରି ହେଲାଣି, ଆଉ ମନ ବହୁତ ଖୁସି। ପ୍ରଭୁଙ୍କ ଆଳତି ଦେଖିଦେଲେ ତ ଶାନ୍ତି ମିଳିଯିବ ଆଜ୍ଞା।
ମହାପ୍ରଭୁଙ୍କ ଆଳତି ଦେଖି ବହୁତ ଶାନ୍ତି ମିଳୁଛି, ଯାହାକୁ ନେଇକି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଏବଂ ଦେଖନ୍ତୁ ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଭଜନ, ନିଜ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁମାନେ। ପତିତ ପାବନଙ୍କ ଆଳତି ମଧ୍ୟ ଦର୍ଶନ ସେ ଗୋଟେ ନିଆରା ଥାଏ। ଆଜି ରଜ ସଂକ୍ରାନ୍ତିରେ ଚାରିଦ୍ୱାରେ ଏଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ବିଶେଷ ଭାବେ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣମାନେ କୋଉଠୁ ଆସିଥିଲେ? ତ ଆଜି ରଜ ସଂକ୍ରାନ୍ତିରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ କେତେ ଉତ୍ସାହ ରହିଛି?
ପ୍ରଭୁ ଭଗବାନ କୋରାପୁଟ ଜୟପୁର ଆସିଥିଲି। ମୋ ନାଁ ହେଉଛି ସୁଜାତା ମହାପାତ୍ର। ଆଉ ଭଗବାନଙ୍କ ଦର୍ଶନ ପାଇଁ ମାସକୁ ଥରେ ପ୍ରାୟ ଆସୁଛୁ। ଯାହା କିଛି ଦର୍ଶନ ଦଉଛନ୍ତି ଜଗନ୍ନାଥ।
ତ ଆପଣ ମନ ଭିତରେ କେତେ ଉତ୍ସାହ ଅଛି ଠାକୁରଙ୍କୁ ଦର୍ଶନ?
ବହୁତ ଇଚ୍ଛା ଅଛି। ବହୁତ କଷ୍ଟରେ, ଦେହ ଭଲ ନାହିଁ, ତଥାପି ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ରାତିରେ ବି ପହଡ଼ ପଡ଼ିବାର ଦେଖିଲୁ 2:30, 3ଟା।
ଚାରିଦ୍ୱାର ଖୋଲି ଯାଇଛି ଆହୁରି।
ହଁ, ବହୁତ ଖୁସି, ସେଥିପାଇଁ ଆସିଛୁ ଆମେ ଆଉ।
ତ ମାଉସୀ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ବାବୁ, ଭଗବାନଙ୍କୁ ଦେଖିବାକୁ ବୋଲିକି ଏବେ ଗୋଡ଼ ଆଉନି ହାତ ଆଉନି ଆଇଛି, ଆଉ ଖୁସିରେ ଏକା ବୋଲିକି ଆଇଲି ବାବୁ।
ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଶେଷରେ। ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ ସମସ୍ତେ ଗୋଟେ ବ୍ୟାକୁଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା।
ସୀମାଞ୍ଚଳ, କିନ୍ତୁ ଚାରିଦ୍ୱାର ଖୋଲିଲା ପରେ ବି ଏ ଭିଡ଼ ଆମେ ଦେଖୁଛୁ, ତା ଭିତରେ ବ୍ୟବସ୍ଥା କେମିତି ଟିକେ ଦେଖନ୍ତୁ।
ତ ଆଜି
ଯେତେବେଳେ ଯାଉଛନ୍ତି ଚାରିଦ୍ୱାର ଦେଇ ଭକ୍ତ, ଭିତରେ ଭିଡ଼, କାରଣ ଏ ଭିଡ଼ ବି ବାହାରେ ଥିବା ନେଇ ଦେଖିବାକୁ ମିଳୁଛି। ଦର୍ଶନ ଆଗ ଅପେକ୍ଷା ଟିକେ ଶୃଙ୍ଖଳିତ ହେଇପାରିଛି କି ସୀମାଞ୍ଚଳ?
ତ ଦେଖନ୍ତୁ ଯାହାକି ରହିଛି, କାଲି ବିଳମ୍ବିତ ରାତ୍ର ସମୟରେ ମହାପ୍ରଭୁଙ୍କର ପହୁଡ଼ ପଡ଼ିଥିଲା ଏବଂ ବର୍ତ୍ତମାନ ଯିଏକି ଶ୍ରୀମନ୍ଦିର ଖୋଲିଛି ଏବଂ ତାପରେ ମଙ୍ଗଳା ଆଳତୀ କରାଯିବ। ମଙ୍ଗଳା ଆଳତୀ ପରେ ହିଁ ଭକ୍ତଙ୍କୁ ଛଡ଼ାଯିବ ଏବଂ ବର୍ତ୍ତମାନ ଯାହାକି ଦ୍ୱାର ଫିଟିବା ପରେ ହିଁ ପତିତ ପାବନ ଆଳତୀ ହେଇଛି। ପତିତ ପାବନଙ୍କ ଆଳତୀ ପରେ ହିଁ ତ ମଙ୍ଗଳା ଆଳତୀ କରାଯିବ। ମଙ୍ଗଳା ଆଳତୀ ପରେ ହିଁ ଇଏ ଭକ୍ତ ଯେଉଁ ଅପେକ୍ଷା କରିଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରକୁ ଯିବେ। କାହିଁକିନା ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ନୀତି ଥାଏ, ଯାହାଫଳରେ କି ଏଇ ଯେଉଁ ମଙ୍ଗଳ ଆଳତୀ ସମୟରେ, ସକାଳୁ ସକାଳୁ ମଙ୍ଗଳ ଆଳତୀ ସମୟରେ ଭକ୍ତଙ୍କୁ ଛଡ଼ା ଯାଇନଥାଏ ଏବଂ କିଛି ନିର୍ଦ୍ଦିଷ୍ଟ ଭକ୍ତ ଯାଇଥାନ୍ତି, ଯାହାକି ସେବାୟତ ଘରର ସେମାନେ ଯାଇଥାନ୍ତି ଏବଂ ଅନ୍ୟମାନେ ବାହାରେ ପତିତପାବନଙ୍କ ଆଳତୀ ଦେଖନ୍ତି ଏବଂ ମଙ୍ଗଳ ଆଳତୀ ସରିବା ପରେ ହିଁ ଏମାନେ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି, ଛଡ଼ା ଯାଇଥାଏ ଏମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ା ଯାଇଥାଏ। ଏବଂ ତା ପୂର୍ବରୁ ଆମେ ଏ ଭିଡ଼ ଦେଖାଉଛେ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଏଭଳି ଚାରିଦ୍ୱାରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଏବଂ ନୀତି ଯେତିକି ସହଳ ହେବ, ନୀତି ଶୃଙ୍ଖଳିତ ହେବ, ତାପରେ ତ ଆହୁରି ଦର୍ଶନ ବ୍ୟବସ୍ଥା ଗୋଟେ ଶୃଙ୍ଖଳିତ ହେଇପାରିବ, ଇଏ ଗୋଟେ ଆଶା ରଖାଯାଉଛି। ତାର ଭିତରେ କିଛି ଭକ୍ତଙ୍କର ଆମେ ଆହୁରି କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଇଏ ଭକ୍ତ ଏଠି ପୁରା ସମସ୍ତେ ଏକାଠି ରହିଛନ୍ତି। ତାର ଭିତରେ ତ ଯେ ଆଜି ସଂକ୍ରାନ୍ତି ରହିଛି, ସଂକ୍ରାନ୍ତିରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ କେତେ ବ୍ୟାକୁଳ, କେତେ
ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦେଖିକି। ଆଜି ସକାଳୁ ସକାଳୁ ସଂକ୍ରାନ୍ତିରେ ଦର୍ଶନ କରି ବହୁତ ଭଲ ଲାଗୁଛି। ହଁ ଭାବ, ହଁ, ଠାକୁର ଡାକିଛନ୍ତି ବୋଲି ଆଜି ଆସିକି ଏଇଠି ପହଞ୍ଚିଛୁ ଆମେ।
କାଳିଆକୁ ଦର୍ଶନ କରିବା ପାଇଁ ମନ ଭିତରେ କେତେ ବ୍ୟାକୁଳ ଦେଖନ୍ତୁ ଏବଂ ସମସ୍ତଙ୍କ ଭିତରେ କେତେ ବ୍ୟାକୁଳ ରହିଛି। ଆଉ ଇଏ ଭିଡ଼ ସିଂହଦ୍ୱାର ସମ୍ମୁଖରେ ଆମେ ଭିଡ଼ ଦେଖାଉଛେ ଏବଂ ହୁଏତ ଏଭଳି ଭାବରେ ଆଉ ତିନି ଦ୍ୱାରରେ ମଧ୍ୟ ଭିଡ଼ ଲାଗି ରହିଥାଏ, କାହିଁକିନା କାହାରିକି ମଧ୍ୟ ଭିତରକୁ ଛଡ଼ା ଯାଇନାହିଁ। ଆଉ କିଛି ସମୟ ପରେ ମଙ୍ଗଳ ଆଳତୀ ସରିବା ପରେ ହିଁ ତ ଛଡ଼ାଯିବ, ଯାହା ରହିଛି ସୂଚନା ରହିଛି। ଏବଂ ପ୍ରାୟତଃ ରାତ୍ର 2:35, 2:40 ସମୟ ପହୁଡ଼ ପଡ଼ିଛି, ତାପରେ ଦ୍ୱାର ଫିଟିଛି। ସକାଳୁ ସକାଳୁ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି। ଆମେ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବର୍ତ୍ତମାନ ନୀତି କ'ଣ ଚାଲିଛି? ମଙ୍ଗଳ ଆଳତୀ ସରିଲାଣି?
ଆଳତି ବଢିନି ବର୍ତ୍ତମାନ, ବାଜା ଶେଷ ହେବାକୁ ଯାଉଛି, ବାଜା ଶେଷ ହେଲେ ଆଳତି ବଢିବ।
ବାଜା ସରିଲା ପରେ ଆଳତି ବଢିବ, ଆଳତି ବଢିଲା ପରେ ସାଧାରଣ ଲୋକଙ୍କୁ
ସାଧାରଣ ଲୋକଙ୍କୁ ଛଡ଼ାଯିବ, ଆଳତି ବଢିଲା ପରେ ଚାରିଦ୍ୱାର ଛଡ଼ାଯିବ।
ତ ଆଜି ନୀତି କିଛି ସ୍ୱତନ୍ତ୍ର ନୀତି ରହିଛି ରଜ ସଂକ୍ରାନ୍ତି?
ଆଜି ସଂକ୍ରାନ୍ତି କିଛି ନୀତି ନାହିଁ।
ରଜ ସଂକ୍ରାନ୍ତିରେ ସେଭଳି ଠାକୁରଙ୍କର କିଛି ନୀତି ନଥାଏ, କିନ୍ତୁ ଭକ୍ତଟିଏ ଅପେକ୍ଷା କରିଥାଏ ଆଜିର ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଯୋଉ ନୀଳଚକ୍ର ରହିଛି ପତିତପାବନଙ୍କର ମାଜଣା ଦେଖିବ, ଏଭଳି ଯାହାକୁ ନେଇକି ପ୍ରାୟତଃ ଇଏ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି ଏବଂ ଏଭଳି ଭାବରେ ଚାରିଦ୍ୱାରରେ ସମାଗମ ଘଟିଛି। ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଏ ଭିଡ଼ ଏବେ ମଧ୍ୟ ଜାରି ରହିଛି। ତ ଆଜି ରଜ ସଂକ୍ରାନ୍ତି ରହିଛି, ତାର ଭିତରେ ଠାକୁରଙ୍କୁ ଦର୍ଶନ କରିବା ଗୋଟେ ନିଆରା ଥାଏ। ଆଜି ଅପେକ୍ଷା କେତେ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବା?
ଠାକୁରଙ୍କୁ ଅପେକ୍ଷା କରିଛି ଅଧଘଣ୍ଟା ହେଲା। ଭଲ ଭାବରେ ଠାକୁରଙ୍କୁ ପତିତପାବନଙ୍କୁ ଦର୍ଶନ କଲୁ, ଆଳତି ଦେଖିଲୁ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଏବଂ କୋଉଠୁ ଆସିଥିଲେ ଏବଂ କେତେ ସମୟ ଧରି ଅପେକ୍ଷା କଲେଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନରେ?
ମୁଁ ଯାଜପୁରରୁ ଆସିଛି ଆଉ ମୁଁ ସ୍ପେଶାଲି ଆଳତି ଦେଖିବା ପାଇଁ ଆମେ ଏଇଠି ଅଟକିଥିଲୁ। କାଲି ରାତିରେ ଆମେ ଏଇଠି ଅଟକିଛୁ ଆଉ 2-3 ବର୍ଷ ହେଲା ଅପେକ୍ଷା ଥିଲା ଠାକୁର। ଆଜ୍ଞା, ହଁ, ଆଜ୍ଞା, ସୁଗମ ଭାବେ ଯାଉଛନ୍ତି। ଲୋକ ପାଇଁ ସୁବିଧା ପାଇଁ ସବୁ ହେଇଛି, ବହୁତ ସୁବିଧା ହେଇଯାଇଛି। ଲୋକମାନେ ଯୋଉ ଆଗରୁ ଗହଳି କରୁଥିଲେ, ଇଏ କରୁଥିଲେ, ଚାରିଦ୍ୱାର ଖୋଲା ହେଇସାରିଲା ପରେ ସବୁ ସୁବିଧା ପାଇକି ଦର୍ଶନ ପାଉଛନ୍ତି।
ନିହାତି ଭକ୍ତଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ନେଉଥିଲେ ସୁଶୀ, ତାର ଭିତରେ ତ ଶ୍ରୀମନ୍ଦିର ମଧ୍ୟ ନୀତି ବଢୁଛି। ନୀତି ବଢିବା ପରେ ପରେ ହିଁ ଇଏ ସାଧାରଣ ଭକ୍ତ ଯିବେ ଶ୍ରୀମନ୍ଦିରକୁ, ଯିବେ ଦର୍ଶନ ପାଇଁ ଯିବେ ଏବଂ ଆଉ କିଛି ସମୟ ତ ହୁଏତ ବିଳମ୍ବ ହେଇପାରେ, କାହିଁକିନା ଏବେ ବାଜା ବାଜିବା ଆରମ୍ଭ ହେଇଛି, ତାପରେ ମଙ୍ଗଳ ଆଳତୀ ବଢିବ। ମଙ୍ଗଳ ଆଳତୀ ବଢିବା ପରେ ହିଁ ସାଧାରଣ ଲୋକଙ୍କୁ ଛଡ଼ାଯିବ ଦର୍ଶନ ପାଇଁ। ଏବଂ ଏଇଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଆଜି ମଝି ରଜ ଅର୍ଥାତ୍ ବା ରଜ ସଂକ୍ରାନ୍ତିରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକଟି ଲୋକଙ୍କ ମନ ଭିତରେ ଥାଏ ଯେ ଆଜି କାଳିଆକୁ ଦର୍ଶନ କରିବୁ। ଏବଂ ତାର ଭିତରେ ମଧ୍ୟ ଆଜି ସକାଳୁ ସକାଳୁ ଭିଡ଼ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ କରାଯାଇଛି ଏବଂ ଚାରିଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା ରହିଛି। ସେ ଚାରିଦ୍ୱାରରେ ବ୍ୟାରିକେଡ୍
ଚାରିଦ୍ୱାରରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ଶୃଙ୍ଖଳିତ ଦର୍ଶନ କେମିତି ହେବ ତାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେହେତୁ ରଜ ରହିଛି, ଏଥିସହିତ ଆଜି ସଂକ୍ରାନ୍ତି, ସକାଳୁ ସକାଳୁ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ପୁରୀରୁ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।